ରଥଯାତ୍ରା ପରେ ବଦଳି ପାରନ୍ତି ପୋଲିସ ଡିଜି ଆରପି ଶର୍ମା। ପୁରୀ ଡିଜିପି ନୂଆ ଡିଜିପି ରେସ୍ରେ ଅଭୟ ପ୍ରଦୀପ କପୁର, ରାକେଶ୍ୱର ରାଓଙ୍କ ସହ ବିକେ ଶର୍ମା ଓ ସୁନୀଲ ରାୟଙ୍କ ନାଁ ଚର୍ଚ୍ଚାରେ। ୟୁପିଏସସିକୁ 3 ଜଣଙ୍କ ନାଁ ସୁପାରିଶ କରିବେ ରାଜ୍ୟ ସରକାର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ, ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ ଗୃହୀତ ହେବନି ଇସ୍ତଫା କି ଅଯୋଗ୍ୟ ଘୋଷଣା ହେବେନି ବିଧାୟକ। ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବାକୁ ପ୍ରସ୍ତୁତ ଥିବା କହିଲେ କୁମାରସ୍ୱାମୀ। ଲୋକସଭା ନିର୍ବାଚନ ଫଳାଫଳରୁ ମିଳିଲା ଶିକ୍ଷା, ରାଜନୀତିର ଅନ୍ଦାଜ ବଦଳାଇଲେ ମମତା ବାନାର୍ଜୀ। ଟିଏମସି ବିଧାୟକ ବାହାର କରିବେ ମାଫି ଯାତ୍ରା, ଲୋକଙ୍କ ପାଖକୁ ଯାଇ ଭୁଲ ପାଇଁ ମାଗିବେ କ୍ଷମା। ଚର୍ଚ୍ଚାରେ କେନିଆର ସଚ୍ଚୋଟ ସାଂସଦ ରିଚାର୍ଡ ଟୁଙ୍ଗି। 30 ବର୍ଷ ପୂର୍ବରୁ ନେଇଥିବା କରଜ 200 ଟଙ୍କା ଫେରାଇବାକୁ ଆସିଲେ ଔରଙ୍ଗାବାଦ। ଭାବବିହ୍ୱଳ ହେଲେ କରଜାଦାତା କାଶୀନାଥ। ଜଳ ସଙ୍କଟରେ ଥିବା ଚେନ୍ନାଇ ପାଇଁ ବଡ଼ ଆଶ୍ୱସ୍ତି, ପାଣି ନେଇ ପହଞ୍ଚିଲା ସ୍ୱତନ୍ତ୍ର ଟ୍ରେନ୍। ସମସ୍ୟା ଦୂର ହେବା ଯାଏ ଚାଲିବ ଏହି ବ୍ୟବସ୍ଥା। ପାଣିର ପ୍ରହାର, ସମସ୍ତେ ନିରୁପାୟ। ଦେଶର ଅଧା ଇଲାକାରେ ଖାଲି ପାଣି ଆଉ ପାଣି। ଆଶ୍ୱସ୍ତି ବଦଳରେ ମୌସୁମୀ ପାଲଟୁଛି ବିପଦ। ବର୍ଷା ବନ୍ୟାରେ ସବୁଠି ହାହାକାର। ଗୁଣ୍ଡିଚା ଠାରୁ ବି ବାହୁଡ଼ାରେ ସଅଳ ନୀତି। 3 ଘଣ୍ଟା ଆଗରୁ ପହଣ୍ଡି, ଛେରା ପହଁରା ହୋଇ ରଥଟଣା। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଲାଗିଲା 3 ରଥ। ଶ୍ରୀକ୍ଷେତ୍ର ପାଲଟିଲା ଜନସମୁଦ୍ର।